ଜାଲ ଦସ୍ତଖତ କରି ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଜମି ହଡ଼ପ ଉଦ୍ୟମ ଘଟଣାର ତଦନ୍ତ ଆରମ୍ଭ। ଜମି ସ୍କାଣ୍ଡାଲ ପଛରେ ବଡ଼ ର୍ୟାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଏନେଇ ବାଲେଶ୍ୱର ଜିଲ୍ଲା ସୋର ଥାନାରେ ମାମଲା ରୁଜୁ ହୋଇଛି। ବାଲେଶ୍ୱର ପୋଲିସକୁ ତଦନ୍ତରେ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ବାଲେଶ୍ୱର ଜିଲ୍ଲା ସୋର ତହସିଲ ରାୟପୁର ମୌଜାରେ 3 ଜଣ ଆବେଦନକାରୀଙ୍କ ନାଁରେ ମହାପ୍ରଭୁଙ୍କ ଜମି ମାଲିକାନା ସ୍ୱତ୍ୱ ରେକର୍ଡ କରିବାକୁ ପୂର୍ବତନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଜାଲ ଦସ୍ତଖତ ଥିବା ଚିଠି ସୋର ତହସିଲଦାରଙ୍କ ନିକଟରେ ଦାଖଲ ହୋଇଥିଲା। ଶ୍ରୀମନ୍ଦିର ଜମି ଜବରଦଖଲକାରୀଙ୍କ ନାଁରେ ଶ୍ରୀଜଗନ୍ନାଥଙ୍କ ଜମି ରେକର୍ଡ କରିବାକୁ ସୁପ୍ରିମକୋର୍ଟଙ୍କ ଏକ ଜାଲ ଆଦେଶନାମାକୁ ଏହି ଚିଠି ସହ ସଂଯୋଗ କରି ସୋର ତହସିଲରେ ଆବେଦନ କରାଯାଇଥିଲା। ଦରଖାସ୍ତଗୁଡ଼ିକ ଉପରେ ସୋର ତହସିଲଦାର ସନ୍ଦେହ ପ୍ରକାଶ କରି ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲେ। ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଚିଠି ପହଞ୍ଚିବା ପରେ ଖୋଳତାଡ଼ ଆରମ୍ଭ ହୋଇଛି।
ଲ୍ୟାଣ୍ଡ ସେଲ୍ ପରଚେଜ୍ର ସେ ବି ଆଙ୍ଗେଲ ଅଛି କି ପୁରାନା କିଛି ଲ୍ୟାଣ୍ଡର ସେଲ୍ ହେଇଛି, ସେଠି ସମ୍ ଆମାଉଣ୍ଟ କ'ଣ ପେଣ୍ଡିଂ ଥିଲା, ତାକୁ ଆଗରୁ ଦେବାର ଥିଲା ୟା ଦିଆ ହେଇନି। That is one angle. ଆମେ ସବୁ ଆଙ୍ଗେଲ ଆମେ ଓପନ୍ କରୁଛୁ। ଦାଦାବଟି ଆଙ୍ଗେଲକୁ ବି ଆମେ କନସିଡର କରୁଛୁ। ଯେତେବେଳେ ମୁଦ୍ରା ମାନେ ଧରାଯିବେ, ଯେତେବେଳେ ଅର୍ ଫର୍ଦର ଇନଭେଷ୍ଟିଗେସନ ପ୍ରୋଗ୍ରେସ କରିବ, ସେତେବେଳେ ଡିଟେଲ୍ଡ ଆଣ୍ଡ ଫୁଲ୍ ପ୍ରୁଫ୍ ୱେରେ କୁହାଯିବ କି ତାରା କ'ଣ ଆକ୍ଚୁଆଲ ରିଜନ୍ ଅଛି। ଏବେ ଆମେ କୋଉ ବି ଆଙ୍ଗେଲକୁ ରୁଲ୍ ଆଉଟ୍ କରିବା ନାହିଁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।